କଟକରେ ଦଶହରା ପର୍ବ କିପରି ପାଳିତ ହେବ, କେଉଁ କେଉଁ ସର୍ତ୍ତ ଆଧାରରେ ପାଳିତ ହେବ ଏହି ପର୍ବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳୁନଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଧାର କରି ବାଲୁବଜାର ପୂଜା କମିଟି ମୂର୍ତ୍ତି ନିର୍ମାଣ କାମ ଆରମ୍ଭ କରିଦେଇଛି।
ଭାଦ୍ରବ ସରି ଆଶ୍ଵିନ ହେଲାଣି, କିନ୍ତୁ ଦଶହରା ପର୍ବ ଲାଗି କଟକ ସହରରେ ସେଭଳି କିଛି ପ୍ରସ୍ତୁତି ଦେଖିବାକୁ ମିଳିନାହିଁ। କେବଳ ଯାହା ବାଲୁବଜାର ପୂଜା କମିଟି ଦୁଇ ପାଦ ଆଗକୁ ଯାଇଛି। ତେବେ କୋଭିଡ ନିୟମ ମାନି ବାଲୁବଜାର ସ୍ଥିତ ବିନୋଦ ବିହାରୀ ପୀଠରେ ପୂଜା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୂର୍ତ୍ତି ନିର୍ମାଣ ପାଇଁ ନଡ଼ାବନ୍ଧା କାମ ଆରମ୍ଭ କରିଛି ବାଲୁବଜାର ପୂଜା କମିଟି। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ମାର୍ଗଦର୍ଶିକାକୁ ପାଳନ କରାଯାଇ କାମ ଚାଲିଥିବା ବାଲୁବଜାର ପୂଜା କମିଟି ପକ୍ଷରୁ କୁହାଯାଇଛି।
ପୁରା ମୂର୍ତ୍ତି ତିଆରି ହେଇଯିବ, ମହାଳୟା ଦିନ ଖଡ଼ି ଚଢ଼ିବ, ମୂର୍ତ୍ତି ତିଆରି ହେଇଯିବ, ଏକ ମାଟିଆ ଦୁଇ ମାଟିଆ ସବୁ ହେଇଯିବ। ଆମକୁ କୌଣସି ଛୋଟ ବଡ଼ ସାଇଜ୍ର ଅର୍ଡ଼ର ହାଇକୋର୍ଟ ଅର୍ଡ଼ର କରିନି। ତାଙ୍କର ଯେଉଁ ଆମର ଯେଉଁ ଅପୋଜିଟ୍ ପାର୍ଟି ପକ୍ଷ, ସେ ତାଙ୍କ ନଜରକୁ ବି ଆସିଛି ଅର୍ଡ଼ର। ସେ ଆଉ ଆମେ ଯେମିତି ଆମର ପୂଜା ହୁଏ ମୂର୍ତ୍ତି ତିଆରି କରିକିନା ସେମିତି ହେବ।
ସାଧାରଣ ଲୋକଙ୍କ କଥା ଏଠି କହିବାଟା ଅନୁଚିତ ହେବ, ଯେହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଭିତରେ ଆମେ ଅଛୁ ଏବଂ କୋର୍ଟରେ ଆମର ପିଟିସନ୍ ଦିଆହେଇଛି, ଆମକୁ ରାୟ ଦିଆହେଇଛି ଯେ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଆପଣ ପୂଜା କରିପାରିବେ, କିନ୍ତୁ କୋଭିଡ଼ ଲାଇନ୍ ମଧ୍ୟରେ। ତେଣୁକରି ସାଧାରଣ ଲୋକଙ୍କ କଥା ଉଠୁନାହିଁ। ସାଧାରଣ ଲୋକ ଦର୍ଶନ କରିବାକୁ ଆସିପାରିବେ ନାହିଁ ଏବଂ ଶୋଭାଯାତ୍ରାରେ ମଧ୍ୟ ଯାଇପାରିବେନି।
ତେବେ କେବଳ ବାଲୁବଜାର ବିନୋଦ ବିହାରୀ ପୀଠରେ ଦଶହରା ପ୍ରସ୍ତୁତି ଚାଲିଛି, ହେଲେ କଟକ ସହରର ଅନ୍ୟ ସମସ୍ତ ପୂଜା ମଣ୍ଡପରେ ଏବେ କେବଳ ଅଘୋଷିତ ନୀରବତାର ବାତାବରଣ। ପୁରାତନ ପୂଜା ମଣ୍ଡପ ଚାନ୍ଦିନୀ ଚୌକରେ ଏବେ ସୁଦ୍ଧା କୌଣସି ପ୍ରସ୍ତୁତି ହୋଇନାହିଁ। ପ୍ରଶାସନ ପୂଜା ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ଶୁଣାଇ ନାହିଁ। ସେହିପରି ଉପର ତେଲେଙ୍ଗା ବଜାର ପୂଜା କମିଟି ମଧ୍ୟ ନିଜର ଅସନ୍ତୋଷ ଜାହିର କରିଛି।
ଆମେ ଅପେକ୍ଷାରେ ଅଛୁ, ଆମେ ପୁରା ରେଡ଼ି ହେଇକି ବି ଅଛୁ, ଆମେ କରିବୁ। ଖାଲି ପ୍ରଶାସନର ଯେତେବେଳେ ଆସିବ, ତାଙ୍କର ନିୟମ ଆସିବ କି ଏଇ ଜିନିଷଟା କରନ୍ତୁ, ସିଏ ଆମକୁ ଚିଠି ଅନୁସାରେ ଦେବେ। ଚିଠି ଦେବେ ବୋଲି ଆମେ ଚିନ୍ତା କରୁ। ଶାନ୍ତି କମିଟି କହିଛନ୍ତି ଆମକୁ ଚିଠି ଦେବେ ବୋଲି। ସେ ଚିଠିଟା ଆସିଲେ ଆମେ ପ୍ରିପେୟାର ହେଇ କରିବୁ। ଆଉ
ସମସ୍ତଙ୍କୁ ଅନୁରୋଧ କରିବି କି ସେ ମାଆଙ୍କର ଯେଉଁ କାର୍ଯ୍ୟ କିପରି ହେବ ଏବଂ ମାଆଙ୍କର ଆମେ କଲ୍ୟାଣ ପ୍ରାପ୍ତି ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ତାହା ସମସ୍ତେ ନେଲେ ସଂସାରର ମଙ୍ଗଳ ହେବ, କଟକ ସହରର ମଙ୍ଗଳ ହେବ ଏବଂ ଦେଶର ମଧ୍ୟ ମଙ୍ଗଳ ହେବ।
ଚଳିତ ବର୍ଷ ମଳମାସ ପଡ଼ୁଥିବାରୁ ଦଶହରା ପର୍ବ ବିଳମ୍ବିତ ହେଉଛି, ତେଣୁ ହାତରେ ପର୍ଯ୍ୟାପ୍ତ ସମୟ ବି ଅଛି। ତେବେ ବେଳ ଥାଉ ଥାଉ ପ୍ରଶାସନ ସମସ୍ତ ପୂଜା କମିଟିକୁ ତାର ନିଷ୍ପତ୍ତି ଜଣାଇବା ଜରୁରୀ ହୋଇଛି। କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।